ଆମର ହିନ୍ଦୁ ନବବର୍ଷକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା ମାଧ୍ୟମରେ ବହୁତ ମାତ୍ରାରେ ପ୍ରଚାର ପ୍ରସାର କରାଯାଇଥିଲା। ତେଣୁ ଧୀରେ ଧୀରେ ଆମେମାନେ ଆଜି ବା ଯଦି ଜାଣୁଛେ ହିନ୍ଦୁ ନବବର୍ଷ ପ୍ରକୃତ କ'ଣ, କେବେ ପାଳନ କରାଯାଏ, ଏସବୁ ବିଷୟରେ, ତାହେଲେ ସେଥିପାଇଁ ତାର ଶ୍ରେୟ ପ୍ରଥମ ସରସଂଘ ସଞ୍ଚାଳକ ପୂଜ୍ୟନୀୟ ବଳିରାମ ହେଗଡ଼ୱାରଙ୍କ ନିକଟକୁ ଯିବା ଆବଶ୍ୟକ। କାରଣ ସେହି ସଂଘର ଶାଖା ମାଧ୍ୟମରେ ହିନ୍ଦୁ ନବବର୍ଷକୁ ପୂର୍ଣ୍ଣ ମାତ୍ରାରେ ପ୍ରଚାର ପ୍ରସାର କରି ଆଜି ବି ସଂଘ ପ୍ରତ୍ୟେକ ଜାଗାରେ ହିନ୍ଦୁ ନବବର୍ଷକୁ ପାଳନ କରୁଛି। ତେଣୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ସମ୍ପୂର୍ଣ୍ଣ ସେତେବେଳର ବ୍ରହ୍ମାଙ୍କର ସୃଷ୍ଟି ସମୟର ବିକ୍ରମାଦିତ୍ୟଙ୍କର ସମୟର ଯେଉଁ କୁମ୍ଭମେଳାରେ ହିନ୍ଦୁ ନବବର୍ଷ ପାଳନ କରାଯାଏ, ସେ ନବବର୍ଷର ପୂର୍ଣ୍ଣ ତଥ୍ୟକୁ ଆଜି ଆମମାନଙ୍କ ଭିତରେ ବଞ୍ଚେଇ ରଖିଛି ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ତେଣୁ ପ୍ରତ୍ୟେକ ସ୍ୱୟଂସେବକ ସଂଘର କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆଜି ହିନ୍ଦୁ ନବବର୍ଷର ପାଳନ ବିଷୟରେ, ଯେ ଆଜି ହିନ୍ଦୁ ନବବର୍ଷକୁ ସେମାନେ ଆମମାନଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଜୟ ଶ୍ରୀରାମ। ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁ ଶଙ୍କର ରୂପିଣଂ ଯମାଶ୍ରିତ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ମୁଁ ନମସ୍କାର କରୁଛି ସେହି ଗୁରୁଙ୍କୁ ଯିଏକି ବୋଧମୟ ସତ୍ତା ସ୍ୱରୂପ ଭଗବାନ ଶ୍ରୀ ଶଙ୍କର। ଆଜି ହିନ୍ଦୁ ନବବର୍ଷର କିଛି ତଥ୍ୟଭିତ୍ତିକ ସିଦ୍ଧାନ୍ତ ଭଗବାନ ଶଙ୍କରଙ୍କ କୃପାରୁ ପ୍ରାପ୍ତ ହୋଇ ଆପଣମାନଙ୍କ ସମ୍ମୁଖରେ ଧର୍ମରକ୍ଷକ ଚ୍ୟାନେଲ ମାଧ୍ୟମରେ ଉପସ୍ଥାପିତ କରିବାକୁ ଯାଉଛି। ମୁଁ ଶ୍ରୀ ନାରାୟଣ ତ୍ରିପାଠୀ, ଧର୍ମରକ୍ଷକ। ସନାତନ ହିନ୍ଦୁ ଧର୍ମର ପ୍ରଥା ପରମ୍ପରା ଅନାଦି ଅନନ୍ତ, ୟା ବିଷୟରେ ସଠିକ ବିବରଣୀ ଦେବା ସମସ୍ତଙ୍କ ପକ୍ଷରେ କ୍ଷମତା ସମ୍ପନ୍ନ ନୁହନ୍ତି ବୋଲି ସମ୍ଭବତଃ ଋଷିମୁନିମାନେ ନୀତି ନୀତି କହି ଛାଡ଼ି ଦେଇଛନ୍ତି। ତ ଆମ୍ଭେମାନେ ବିଚାର ତଥାପି ଆପଣମାନଙ୍କର ଜ୍ଞାତ ବିଷୟରେ ହିନ୍ଦୁ ନବବର୍ଷ କିଛି ତଥ୍ୟକୁ ନେଇ ଆଜି ଉପସ୍ଥାପନ କରୁଛି, ଯାହା ଆପଣମାନଙ୍କ ବୋଧଗମ୍ୟ ହେବା ପାଇଁ ଭାବୁଛି ନିଶ୍ଚିତ ହେବ। ହିନ୍ଦୁ ନବବର୍ଷ ବିଷୟରେ ଯେତେବେଳେ ବିକ୍ରମ ସମ୍ବତ୍ସରଙ୍କ ବିକ୍ରମାଦିତ୍ୟଙ୍କର ସମୟରେ ହିଁ ହିନ୍ଦୁ ନବବର୍ଷର ଆତ୍ମପ୍ରକାଶ ଘଟିଥିଲା, ଭାରତବର୍ଷରେ ପ୍ରଚାର ପ୍ରସାର ହୋଇଥିଲା। ତା ପୂର୍ବରୁ ତ ହିନ୍ଦୁ ନବବର୍ଷ ପାଳନ କରାଯାଇଥାଏ ଅନନ୍ତ କାଳରୁ, କିନ୍ତୁ ମହାରାଜ ବିକ୍ରମାଦିତ୍ୟ ଏହାର ପ୍ରଚାର ପ୍ରସାର କରିଥିଲେ, ସେଥିପାଇଁ ୟାଙ୍କୁ ବିକ୍ରମ ସମ୍ବତ୍ସର ଭାବରେ ନାମିତ କରାଯାଇଥାଏ। ଏଇ ହିନ୍ଦୁ ନବବର୍ଷ ଆମର ପଡ଼ିଥାଏ ଚୈତ୍ର ମାସ ଶୁକ୍ଳ ପ୍ରତିପଦାରେ। ହିନ୍ଦୁ ମାସ ଅନୁସାରେ ପ୍ରଥମ ମାସକୁ ଆମେ ଚୈତ୍ର ମାସ ଭାବରେ ଗ୍ରହଣ କରିଥାଉ। ଚୈତ୍ର ମାସର ଶୁକ୍ଳ ପ୍ରତିପଦା ତିଥି ଦିନ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ଆରମ୍ଭ ହୋଇଥିଲା। ତ ବ୍ରହ୍ମାଙ୍କ ଦ୍ୱାରା ପ୍ରଥମ ସୃଷ୍ଟି ଚକ୍ରର ପ୍ରବର୍ତ୍ତନ ହେଉଛି ଚୈତ୍ର ମାସ ଶୁକ୍ଳ ପ୍ରତିପଦା ଦିନ। ତେଣୁ ଏହି ଦିନଠାରୁ ହିନ୍ଦୁ ନବବର୍ଷ ଭାବରେ ପାଳନ କରାଯାଏ। ତତ୍ପରେ ଧୀରେ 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 ଏହା ପ୍ରଚାର ପ୍ରସାରକୁ କରିଥିଲେ ନବରତ୍ନ ପଣ୍ଡିତ ମାଧ୍ୟମରେ ମହାରାଜ ଶ୍ରୀ ବିକ୍ରମାଦିତ୍ୟ, ଯିଏକି ଅଜେୟ ସମ୍ରାଟ ଥିଲେ। ସାରା ପୃଥିବୀର ବିଶ୍ୱ ବିଜୟୀ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସାରା ପୃଥିବୀର ବିଜୟ କରିଥିବା ସମ୍ରାଟ ହେଉଛନ୍ତି ବିକ୍ରମାଦିତ୍ୟ। ତେଣୁ ତାଙ୍କ ନାମରେ ବିକ୍ରମ ସମ୍ବତ୍ସର ଭାବରେ ଏହା ପ୍ରଚଳିତ। ଆମ୍ଭେମାନେ ଓଡ଼ିଶାର ରହି ଭାଗ୍ୟବାନ। ସେ ବିକ୍ରମାଦିତ୍ୟଙ୍କର ସଭା ମଣ୍ଡନ କରୁଥିଲେ ଆମର ଓଡ଼ିଶାର ଦୁଇ ଜଣ ନବରତ୍ନ ପଣ୍ଡିତଙ୍କ ଭିତରେ ଦୁଇ ଜଣ ଅନ୍ୟତମ ପଣ୍ଡିତ। ତାଙ୍କ ଭିତରେ ଥିଲେ ଜ୍ୟୋତିର୍ବିଦ ଶାସ୍ତ୍ରର ଯେଉଁ କହନ୍ତି ସୂର୍ଯ୍ୟ ବୋଲି କୁହାଯାଏ, ଆମର ଧଉଳି ନିକଟରେ, ଆଧୁନିକ ଧଉଳି ନିକଟରେ ଜନ୍ମ ହୋଇଥିବା, ଦୟା ନଦୀ କୂଳେ ଜନ୍ମ ହୋଇଥିଲେ ବରାହମିହିର। ଦ୍ୱିତୀୟ ବ୍ୟକ୍ତି ଥିଲେ ପଣ୍ଡିତ ଥିଲେ କାଳିଦାସ, ପଣ୍ଡିତ କାଳିଦାସ, ଯିଏକି ଆଧୁନିକ କାଳୁପଡ଼ାରେ ତାଙ୍କର ଜନ୍ମସ୍ଥାନ। ଏଇ ଦୁଇ ଜଣ ଓଡ଼ିଆ ପଣ୍ଡିତ ବିକ୍ରମାଦିତ୍ୟଙ୍କର ପାଣ୍ଡିତ୍ୟ ସଭାକୁ ମଣ୍ଡନ କରୁଥିଲେ। ଏ ନବରତ୍ନଙ୍କ ମଧ୍ୟରେ ଅନ୍ୟତମ ଥିଲେ, ସବୁଠାରୁ ଶ୍ରେଷ୍ଠ ପଣ୍ଡିତ ଭାବରେ ବିବେଚିତ ଥିଲେ। ତେଣୁ ଆମ୍ଭେମାନେ ବି ଗର୍ବିତ ଯେ ସେଇ ବିକ୍ରମାଦିତ୍ୟଙ୍କର ବିକ୍ରମ ସମ୍ବତ୍ସରକୁ ନେଇ ଏହି ଦିନ ବି ମଧ୍ୟ ୟାକୁ ବିକ୍ରମାଦିତ୍ୟଙ୍କ ପରେ ୟାର ପ୍ରଚାର ପ୍ରସାର ଧୀରେ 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 ଯେତେବେଳେ ମୁସଲମାନ ଆକ୍ରାନ୍ତ ମାନେ ଆସିଲେ, ଏସବୁ କୁମ୍ଭ ମେଳା ଯେଉଁ କରାଯାଉଥିଲା, ପ୍ରତି 12 ବର୍ଷକୁ ଥରେ କୁମ୍ଭ ହଉଥିଲା। କୁମ୍ଭ ଅର୍ଦ୍ଧ କୁମ୍ଭକୁ ସବୁ ବନ୍ଦ କରିଦିଆଯାଇଥିଲା। ମୁସଲମାନ ଶାସକମାନେ ବନ୍ଦ କରିଥିଲେ। ହିନ୍ଦୁ ପଞ୍ଜିକା କିପରି ବନ୍ଦ ହେଇଯିବ, ହିନ୍ଦୁ ପ୍ରଥା ପରମ୍ପରା ବିଷୟରେ କେମିତି ଜାଣି ନପାରିବେ, ସେସବୁର ଷଡ଼ଯନ୍ତ୍ର କରି ମୋଗଲ ଆକ୍ରାନ୍ତ ଶାସକମାନେ ସେମାନେ ସବୁ ୟାକୁ ବନ୍ଦ କରି ଚାଲିଥିଲେ। କିନ୍ତୁ କୁମ୍ଭମେଳା ବନ୍ଦ ନାହିଁ, କୁମ୍ଭମେଳା ହଉଥିଲା, ତଥାପି ଲୋକମାନଙ୍କ ନିକଟରେ ପହଞ୍ଚି ପାରୁନଥିଲା। ଏହାର କାରଣ, କୁମ୍ଭମେଳା ହଉଥିଲା, କିନ୍ତୁ କୁମ୍ଭମେଳାର ପ୍ରକୃତ ତଥ୍ୟ କ'ଣ, କ'ଣ ପାଇଁ ହଉଥିଲା, ଏସବୁ ବିଷୟରେ ଆମମାନଙ୍କ ପାଖରେ ପହଞ୍ଚି ପାରୁନଥିଲା, ଯାହାକୁ ମୋଗଲ ଆକ୍ରାନ୍ତା ମାନେ ପୂର୍ଣ୍ଣ ଭାବରେ ୟାକୁ ବନ୍ଦ କରିଦେଇଥିଲେ ଆମ ଦେଶରେ ଯେତେବେଳେ ମୋଗଲ ଶାସନ ଚାଲିଥିଲା। କିନ୍ତୁ ତାପରେ ପରେ ବ୍ରିଟିଶ ମାନଙ୍କ ଶାସନ ଆସିଲା, ୟା ବିଷୟରେ ହିନ୍ଦୁ ନବବର୍ଷ ବିଷୟରେ ପ୍ରଚାର ପ୍ରସାର ବିଶେଷ ମାତ୍ରା ହେଲା ନାହିଁ। କିନ୍ତୁ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆମର ହିନ୍ଦୁ ନବବର୍ଷକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା ମାଧ୍ୟମରେ ବହୁତ ମାତ୍ରାରେ ପ୍ରଚାର ପ୍ରସାର କରାଯାଇଥିଲା। ତେଣୁ ଧୀରେ ଧୀରେ ଆମେମାନେ ଆଜି ବା ଯଦି ଜାଣୁଛେ ହିନ୍ଦୁ ନବବର୍ଷ ପ୍ରକୃତ କ'ଣ, କେବେ ପାଳନ କରାଯାଏ, ଏସବୁ ବିଷୟରେ, ତାହେଲେ ସେଥିପାଇଁ ତାର ଶ୍ରେୟ ପ୍ରଥମ ସରସଂଘ ସଞ୍ଚାଳକ ପୂଜ୍ୟନୀୟ ବଳିରାମ ହେଡଗେୱାରଙ୍କ ନିକଟକୁ ଯିବା ଆବଶ୍ୟକ। କାରଣ ସେ ହିଁ ସଂଘର ଶାଖା ମାଧ୍ୟମରେ ହିନ୍ଦୁ ନବବର୍ଷକୁ ପୂର୍ଣ୍ଣ ମାତ୍ରାରେ ପ୍ରଚାର ପ୍ରସାର କରି ଆଜି ବି ସଂଘ ପ୍ରତ୍ୟେକ ଜାଗାରେ ହିନ୍ଦୁ ନବବର୍ଷକୁ ପାଳନ କରୁଛି। ତେଣୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ସମ୍ପୂର୍ଣ୍ଣ ସେତେବେଳର ବ୍ରହ୍ମାଙ୍କର ସୃଷ୍ଟି ସମୟର ବିକ୍ରମାଦିତ୍ୟଙ୍କର ସମୟର ଯେଉଁ କୁମ୍ଭମେଳାରେ ହିନ୍ଦୁ ନବବର୍ଷ ପାଳନ କରାଯାଏ, ସେ ନବବର୍ଷର ପୂର୍ଣ୍ଣ ତଥ୍ୟକୁ ଆଜି ଆମମାନଙ୍କ ଭିତରେ ବଞ୍ଚେଇ ରଖିଛି ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ତେଣୁ ପ୍ରତ୍ୟେକ ସ୍ୱୟଂସେବକ ସଂଘର କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆଜି ହିନ୍ଦୁ ନବବର୍ଷର ପାଳନ ବିଷୟରେ, ଯେ ଆଜି ହିନ୍ଦୁ ନବବର୍ଷକୁ ସେମାନେ ଆମମାନଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଓଡ଼ିଶାରେ ଏହା ପାଇଁ ଦୁଷ୍ପ୍ରାପ୍ତି ହୋଇଯାଇଥିଲା, ଯୋଉଟାକି ଯଦି ସଂଘମାନଙ୍କ ଦ୍ୱାରା, ସଂଘ ସ୍ୱୟଂସେବକମାନଙ୍କ ଦ୍ୱାରା ଏହା ପ୍ରଚାର ପ୍ରସାର ନ ହେଇଥାନ୍ତା, ତାହେଲେ ଓଡ଼ିଶାରେ ବହୁତ ଲୋକ ବି ଏହାକୁ ଜାଣିପାରିନଥାଏ, ଏହା ହିନ୍ଦୁ ନବବର୍ଷ ଶୁକ୍ଳ ପ୍ରତିପଦା ଦିନ, ଚୈତ୍ର ମାସ ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ ବୋଲି ଗୋଟେ ଅଛି ବୋଲି ତାହା ଜାଣିନଥିଲେ ବି। ସଂଘ ହିଁ ୟାକୁ ପ୍ରଚାର ପ୍ରସାର କରିଥିଲା। ତେଣୁ ସଂଘକୁ ସମ୍ପୂର୍ଣ୍ଣ ଶ୍ରେୟ ଯିବା ଦରକାର। ଏ ହିନ୍ଦୁ ନବବର୍ଷ ପାଳନ କରିବାର ଆମର ପୌରାଣିକ ପୃଷ୍ଠଭୂମି ହେଉଛି କାଶ୍ମୀରର ଯୋଉ ସିନ୍ଧୁ ଉପତ୍ୟକା ଅଞ୍ଚଳରେ ପ୍ରଥମେ ବ୍ରହ୍ମା ସୃଷ୍ଟିକି ସୃଜନ କରିବା ସମୟରେ ଏହି ଶୁକ୍ଳ ପ୍ରତିପଦା ଦିନ ହିଁ, ଚୈତ୍ର ମାସ ଶୁକ୍ଳ ପ୍ରତିପଦା ଦିନ ପ୍ରଥମେ ଆରମ୍ଭ କରିଥିଲା। ପୌରାଣିକ ପୃଷ୍ଠଭୂମି, ଆମର ବୈଦିକ ପୃଷ୍ଠଭୂମି ଅନୁସାରେ ଏହା ନିର୍ଦ୍ଧାରିତ। ଐତିହାସିକ ପୃଷ୍ଠଭୂମିରେ ଆମେ ୟାକୁ ଜାଣିବା, ଯେତେବେଳେ ବିକ୍ରମାଦିତ୍ୟ ୟାକୁ କଲେ, ସେତେବେଳେ ସିଏ ୟାକୁ ସମ୍ପୂର୍ଣ୍ଣ ପାଞ୍ଜିକି ଉଦ୍ଧାର କରି ପୂର୍ଣ୍ଣ ମାତ୍ରାରେ ବରାହମିହିରଙ୍କ ଦ୍ୱାରା ୟାକୁ ପ୍ରତିସ୍ଥାପିତ କଲେ ଯେ ଇଏ ଯୋଉ ଆମର ପଞ୍ଜିକା କିପରି ନିର୍ଦ୍ଧାରିତ କରାଯିବ। ତେଣୁ ସୂର୍ଯ୍ୟ ସିଦ୍ଧାନ୍ତ ଅନୁସାରେ ପୂଜ୍ୟ ବରାହମିହିର, ଯିଏକି ଓଡ଼ିଶାରେ ଜନ୍ମ ହୋଇଥିଲେ, ମହାପଣ୍ଡିତ ବରାହମିହିର, ତାଙ୍କର ବୋହୂ ଲୀଳାବତୀ, ଯିଏକି ଖନାବଚନ ଭାବରେ ଓଡ଼ିଶାରେ ପ୍ରଚଳିତ, ତାଙ୍କର ସମ୍ୟକ ଜଣାଉଛି ତାଙ୍କ ବିଷୟରେ। ତେଣୁ ବରାହମିହିରଙ୍କ ଦ୍ୱାରା ପ୍ରଥମେ ପଞ୍ଜିକା ପ୍ରସ୍ତୁତ କରି ସୂର୍ଯ୍ୟ ସିଦ୍ଧାନ୍ତ ଅନୁସାରେ ସମ୍ପୂର୍ଣ୍ଣ ଭାରତ ବର୍ଷରେ ଆମର ତିଥି ନିର୍ଘଣ୍ଟ କରାଗଲା। ତିଥି ନିର୍ଘଣ୍ଟ କରାଯାଇ କୁମ୍ଭ ମେଳା ମାଧ୍ୟମରେ ଏହାକୁ ପ୍ରଚାର ପ୍ରସାର କରାଗଲା। ତେଣୁ ପ୍ରତି 12 ବର୍ଷରେ ଥରେ ଲେଖେ କୁମ୍ଭ ମେଳା ଆମର ପଡ଼ିଥାଏ। ତେଣୁ କୁମ୍ଭ ମେଳାରେ ଏସବୁ ଜିନିଷକୁ ପ୍ରଚାର ପ୍ରସାର କରାଯାଏ, ସମ୍ପୂର୍ଣ୍ଣ ପଞ୍ଜିକା ଗୁଡ଼ାକ ବିତରଣ କରାଯାଏ। ପ୍ରତି ରାଜ୍ୟ ବା ପ୍ରତି ପ୍ରଦେଶର, ଭାରତବର୍ଷର ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ରାଜାମାନଙ୍କର ବା କରଦ ରାଜାମାନଙ୍କର, ସାମନ୍ତ ରାଜାମାନଙ୍କର ଜଣେ ଜଣେ ପ୍ରତିନିଧିତ୍ୱ ଭାବରେ କୁମ୍ଭ ମେଳାରେ ଅଂଶଗ୍ରହଣ କରିଥାନ୍ତି ପ୍ରତି 12 ବର୍ଷକୁ ଥରେ। ଏ 12 ବର୍ଷରେ ଥରେ ଏ ପଞ୍ଜିକା ପ୍ରସ୍ତୁତ କରାଯାଇଥାଏ। ଏ ପଞ୍ଜିକା ଦ୍ୱାରା ପୁଣି ଏ 12 ବର୍ଷ ଯାଏଁ ପଞ୍ଜିକା ଚାଲେ, ପୁଣି ଆସନ୍ତା 12 ବର୍ଷ, ପୁଣି ଆସନ୍ତା 12 ବର୍ଷ ଥରେ ଏ ପଞ୍ଜିକା ପ୍ରସ୍ତୁତ କରାଯାଏ, ପୁଣି କୁମ୍ଭ ମେଳାରେ ସେ ପଞ୍ଜିକା ବିତରଣ କରାଯାଏ ଆଉ ତା ଆମମାନଙ୍କ ପାଖରେ ପହଞ୍ଚେ। ଠିକ ଦୋଳ ପୂର୍ଣ୍ଣିମା ଦିନ ଆମର ରାଧା ଗୋବିନ୍ଦ ବସନ୍ତି ଦୋଳିରେ, ଝୁଲଣ ବସନ୍ତି, ଆଉ ପଞ୍ଜିକା ଯୋଉ ପହଞ୍ଚିଥାଏ, ସେ ପଞ୍ଜିକା 12 ବର୍ଷକୁ ଥରେ ପହଞ୍ଚିଥାଏ କୁମ୍ଭମେଳାରୁ। ତାକୁ ଆମର ନିକଟସ୍ଥ ଅବଧାନ ବା ଜ୍ୟୋତିଷ ମାନେ ସେ ପଞ୍ଜିକାକୁ ପ୍ରସ୍ତୁତ କରି ସେ ବର୍ଷର ସାମ୍ବତ୍ସରିକ ଫଳ, ରାଶି, ନକ୍ଷତ୍ର, ଗ୍ରହ, ପୁଣ୍ୟ ପର୍ବ ପର୍ବାଣୀ ଇତ୍ୟାଦି ଇତ୍ୟାଦି ବିଷୟରେ ଆମକୁ ସେଦିନ ସୂଚନା ଦେଇଥାନ୍ତି। ଆଉ ଗାଁର ସମସ୍ତ ଲୋକମାନେ ସେ ଦୋଳମଣ୍ଡପ ଉପରେ ଏକତ୍ରିତ ହୋଇଥାନ୍ତି ଆଉ ସମସ୍ତେ ବି ଶୁଣିଥାନ୍ତି। ପାଳକ, ନିର୍ଘଣ୍ଟ ଏବଂ ସଡ଼କ ମଡ଼କ ଲଗାଣ, ବର୍ଷା ଲଗାଣ ଇତ୍ୟାଦି ଇତ୍ୟାଦି ବିଷୟରେ ସେମାନେ ସବୁ ଏସବୁ ବିଷୟରେ କହିଥାନ୍ତି ଆଉ ଏମାନେ ଶୁଣିଥାନ୍ତି। ସେଦିନ ବି ତାଙ୍କୁ ପାରିଶ୍ରମିକ ମିଳିଥାଏ। ତ ଆମେ ଜାଣିବା ଇଏ ଆମ ପାଖକୁ ଆସେ କେମିତିକା। କୁମ୍ଭମେଳା ତ ଏହା ବିତରଣ କରାଯାଏ, ଇଏ ଆସେ କେମିତିକା? ଆମର ଯୋଉ ରାଜ୍ୟର ରାଜାମାନେ, ସମ୍ରାଟ ଯୋଉ ଯେତେବେଳେ ୟାକୁ ପ୍ରଥମେ ପ୍ରଚଳନ କଲେ, ବିକ୍ରମାଦିତ୍ୟ ୟାକୁ ଯେତେବେଳେ ପ୍ରଥମେ ପ୍ରଚଳନ କଲେ, କୁମ୍ଭ ମେଳା କରି ସେ ଜାଗାକୁ ପ୍ରତ୍ୟେକ ରାଜ୍ୟର ରାଜାମାନଙ୍କର ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରାଗଲା। ସେମାନେ ସେ କୁମ୍ଭ ମେଳାରେ ଉପସ୍ଥାପିତ ରହିଲେ ଏବଂ ସେଠି ପଞ୍ଜିକା ଯୋଉ ତିଆରି କରନ୍ତି, ପାଞ୍ଜିକାର ମାନେ ଗୋଟିଏ ଗୋଟିଏ କପି ତାଳପତ୍ର ପୋଥି ଦେହରେ ସେମାନଙ୍କ ପାଖକୁ ପହଞ୍ଚାନ୍ତି। ତାହା ଆସି ସେଇ ଯୋଉ ରାଜାଙ୍କର ପ୍ରତିନିଧି ଯାଇଥାନ୍ତି, ସେମାନେ ରାଜ୍ୟର ରାଜାଙ୍କ ନିକଟରେ ତାକୁ ପହଞ୍ଚେଇଥାନ୍ତି। ସେ ସେଠି ପହଞ୍ଚିଲା ପରେ ସେ ପାଞ୍ଜି କି ପୁଣି କପି କରାଯାଏ ତାଳପତ୍ର ପୋଥିରେ, କାରଣ ତାଳପତ୍ର ଲେଖନୀରେ ତାକୁ କରାଯାଏ। କପି କରାଯାଇକି ସେ କ'ଣ କରାଯାଏ, ସାମନ୍ତ ରାଜାମାନଙ୍କ ପାଖକୁ, ରାଜ୍ୟର ରାଜା ସାମନ୍ତ ରାଜାମାନଙ୍କ ପାଖକୁ, କରଦ ରାଜାମାନଙ୍କ ପାଖକୁ ପଠେଇଥାନ୍ତି। ସେଗୁଡ଼ିକ ଯାଇ ସେମାନଙ୍କ ପାଖେ ଡଗରମାନଙ୍କ ମାଧ୍ୟମରେ ପହଞ୍ଚିଥାଏ। ପୁଣି ସେଗୁଡ଼ିକ ଯାଇ ନିକଟସ୍ଥ ମାନେ ଗାଁର ଜମିଦାର ମାନଙ୍କ ପାଖେ ପହଞ୍ଚିଥାଏ, ଯେଉଁମାନେ କି ଗାଁର କର ସଂଗ୍ରହ କରିବାକୁ ରହିଥାନ୍ତି, ବିଭିନ୍ନ ପ୍ରକାର ଗାଁ ପାଖରେ ବିଭିନ୍ନ ପ୍ରକାର ପଡ଼ାକୁ ନେଇକି ଥାନ୍ତି। ସେ ଜମିଦାର ମାନଙ୍କୁ, ପଡ଼ା ଜମିଦାର ମାନଙ୍କୁ ଦିଆଯାଇଥାଏ। ପଡ଼ା ଜମିଦାର ତାଙ୍କର ଯେତୋଟି ଗ୍ରାମ୍ୟ ତାଙ୍କ ଅଣ୍ଡରରେ ଥାଏ, ସେ ଗ୍ରାମ୍ୟର ଅବଧାନ ମାନଙ୍କ ପାଖକୁ ତାକୁ ପୁଣି ତାର କପି କରି ସେମାନେ ତା ପାଖକୁ ପହଞ୍ଚିଥାନ୍ତି। ଏହା ଥିଲା ସଞ୍ଚାରର ମାଧ୍ୟମ। ତ ଇଏ କ'ଣ ହୁଏ, ଠିକ ଦୋଳ ପୂର୍ଣ୍ଣିମା ପୂର୍ବ ଦିନ ପ୍ରସ୍ତୁତ ହେଇକି ଆମକୁ କୁହାଯାଇଥାଏ। ୟା ବିଷୟରେ ଯେତେବେଳେ ଇଏ ବ୍ରିଟିଶ ସମୟରେ ଏକଦା ଜଣେ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଯେତେବେଳେ କୁମ୍ଭ ମେଳା ଆସିଥିଲେ ଦେଖିବା ପାଇଁକା, ସେ ଦେଖିଲା ବେଳକୁ ଦେଖିଲେ ଯେ ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ କୁମ୍ଭ ମେଳାରେ ଏକତ୍ରିତ ହଉଥାନ୍ତି। କହିଲେ, ଆରେ ଏ ସମୟରେ ତ ଭାରତରେ ତ କୌଣସି ପ୍ରକାର ଦୂରସଞ୍ଚାର ବିଭାଗ ନାହିଁ, ଟେଲିଫୋନ ବ୍ୟବସ୍ଥା ନାହିଁ, କୌଣସି ଏଭଳିଆ ବି ମାନେ ପୋଷ୍ଟାଲ ମାଧ୍ୟମ ଏତେ ମାତ୍ରା ଡେଭଲପ ଏଠି ନାହିଁ। ତ ଏ ଜାଗାରେ ପ୍ରତି ନିର୍ଦ୍ଦିଷ୍ଟ ଗୋଟେ ଦିନରେ ଲକ୍ଷ ଲକ୍ଷ ଲୋକ ଏକତ୍ରିତ ହେବାର କାରଣ କଣ? ତ ଜଣେ ଆମର ଏଇ ପଣ୍ଡିତଙ୍କୁ ପଚାରିଲେ, ସେ ପଣ୍ଡିତ ତାଙ୍କୁ ନେଇକି ଗଲେ, କହିଲେ ତାର ମୁଖ୍ୟ କାରଣ ଜଣେ ନା ଜଣେ ଲୋକ ଆକୁ ସମସ୍ତଙ୍କୁ ଜଣେଇছে, ଲକ୍ଷ ଲକ୍ଷ ଲୋକ 12 ବର୍ଷକୁ ଥରେ ଆସି ନିର୍ଦ୍ଦିଷ୍ଟ ତିଥି ମନେ ରଖିକିରି ଏକତ୍ରିତ ଏଠି ହଉଛନ୍ତି, ଆଶ୍ଚର୍ଯ୍ୟ କଥା। ନା ହଁ, ଜଣେ ଲୋକ ହିଁ ୟାକୁ ଜଣଉଛି ଯେ ଜଣେ ଲୋକ ଦ୍ୱାରା ହିଁ ଏ ସମସ୍ତ ଲୋକ, ଲକ୍ଷ ଲକ୍ଷ ଲୋକ ସାରା ଭାରତ ବର୍ଷରୁ ଆସି ଏଠି ଏକତ୍ରିତ ହେଇ କୁମ୍ଭମେଳାରେ ଏକତ୍ରିତ ହଉଛନ୍ତି। ନା ତାହେଲେ ମୁଁ ସେ ଲୋକଟିକି ଦେଖିବି, ସେ କିଏ? ତ ସେ ଗଲାବେଳକୁ ଦେଖିଲା ବେଳକୁ ଗୋଟିଏ ଝୁମ୍ପୁଡ଼ି କୁଡ଼ିଆ, ଛୋଟ କୁଡ଼ିଆ ଘରଟି ହେଇଛି। କୁଡ଼ିଆ ଘର ଭିତରେ ଦୀପଟିଏ ଜଳୁଛି। ଜଣେ ପଣ୍ଡିତ ବସିକିରି ତାଙ୍କର ଲେଖୁଛନ୍ତି ପୋଥିରେ, ତାଳପତ୍ର ପୋଥି ଲେଖନୀ ଦେହରେ ଲେଖି ଚାଲିଛନ୍ତି ପାଞ୍ଜି। ତ କହିଲେ ଏଇ ଲୋକ ଜଣକ ହିଁ ଜଣଉଛି, ଯାହାଦ୍ୱାରା କି ସାରା ଭାରତବର୍ଷ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ଯାଉଛି। ନା କେମିତି? ନା ତା ସଞ୍ଚାର ମାଧ୍ୟମ ହେଲା ଏଇ କୁମ୍ଭ ମେଳାରେ ହିଁ ଏମିତି ସଞ୍ଚାର କରାଯାଉଛି ରାଜାମାନଙ୍କ ପାଖକୁ, ରାଜାମାନଙ୍କ ଠାରୁ ଯାଉଛି କରଦ ରାଜା ମାନେ କରଦ ରାଜା ପଡ଼ା ଜମିଦାର, ଜମିଦାର ମାନଙ୍କ ପାଖରୁ ଗ୍ରାମ୍ୟ ମୁଖ୍ୟମାନଙ୍କ ପାଖକୁ ଯାଇକି ତା ଅବଧାନ ମାନଙ୍କ ଦ୍ୱାରା ପ୍ରଚାରିତ ହଉଛି। ତ ଇଏ ଥିଲା ଆମର ହିନ୍ଦୁ ନବବର୍ଷ। ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ଆମ ହିନ୍ଦୁ ନବବର୍ଷ ପାଳନ କରାଯାଏ। ଏହି ଦିନ ଆମେ କିପରି ପାଳନ କରିବା, ଏହାର ପ୍ରକୃତ ତଥ୍ୟତା ଯେଉଁ ଜିନିଷ କି ଆମର ଐତିହାସିକ ପୃଷ୍ଠଭୂମି ଅଛି, ଆଉ ଇଏ ହେଲା ମଜବୁତ, ଇଏ ହେଲା ପୂର୍ଣ୍ଣ ମାତ୍ରାରେ ସୂର୍ଯ୍ୟ ସିଦ୍ଧାନ୍ତ ଉପରେ ଆଧାରିତ।